ଏ ହେଉଛନ୍ତି ଆମର ଚ୍ୟାନେଲର ଆଙ୍କର ଆଉ ଏ ମ୍ୟାଡ଼ାମକୁ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମ୍ମାନିତ କରିବୁ, ଆପଣମାନଙ୍କୁ ସମ୍ମାନିତ କରିବୁ ସମସ୍ତ ସାମ୍ବାଦିକ ଆମର। ଜିଲ୍ଲାର ବିଭିନ୍ନ ଦେବ ଅନୁଷ୍ଠାନରେ ଏ ଲୋକଙ୍କର ବହୁତ ମଧ୍ୟରୁ ଏଇ ଯୋଉ ଏସ୍ଏଚଜି ଗ୍ରୁପକୁ ମା ତାରିଣୀ ଏସ୍ଏଚଜି ଗ୍ରୁପ ସବୁବେଳେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଉପସ୍ଥାନ ରହିବା, ଜିଲ୍ଲାର ସରକାରୀର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ। ତା ସହିତ ଆଉ ବର୍ତ୍ତମାନ ଆମର ଏଡିଟର ବର୍ତ୍ତମାନ ସେ ଆଜି ଫୁଲ ଜିଲ୍ଲା ପରିଷଦକୁ ଫଟୋ ଦେଇକି ଆମର ଚ୍ୟାନେଲର ସ୍ମୃତି ଦେଇ ମୁଁ ଆମର ଆଉ ମୁଁ ନିଜେ ମୋ ମାଲିକ, ଆଉ ମୋ ମାଲିକ ଶ୍ରୀ ହିମାଂଶୁ ଶେଖର ପଣ୍ଡାକୁ ଆଉ ଫଟୋ ଦେଇନି, ମୁଁ ନିଜେ।
ଦେଖନ୍ତୁ ଏପଟ।
କିନ୍ତୁ ସମୟ ମାଲିକ ଆଉ ଆମେ ଆଉ ଦେଇପାରୁନୁ, ଏଥିପାଇଁ ଆମେ ଦୁଃଖିତ।
ରେଡି ଥାନ୍ତୁ ଆପଣମାନେ, ମା ମଙ୍ଗଳା ଏସ୍ଏଚଜି ଗ୍ରୁପ।
ମା ମଙ୍ଗଳା ଏସ୍ଏଚଜି ଡିସେମ୍ବର 5 ତାରିଖରୁ ରାୟଗଡ଼ା ଚୈତି ଗୀତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆପଣମାନେ ଶୁଣି ନିଅନ୍ତୁ ବର୍ତ୍ତମାନର ଚୈତି ଗୀତ।
ମାନଙ୍କୁ ମଞ୍ଚ ଉପରକୁ ଆସନ୍ତୁ।
ଗୌଡ଼ କ୍ଲବ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ, ସେ ଆସିକି ଅତିଥି ମାନଙ୍କର।
ମଞ୍ଚ ଉପରକୁ ଆସିବେ ଏହାପରେ ରାଧା କୃଷ୍ଣ ସଂକୀର୍ତ୍ତନ। ମୁଁ ନିମନ୍ତ୍ରଣ କରୁଛି ରାଧା କୃଷ୍ଣ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ମହାନ୍ତି, କନକ ନ୍ୟୁଜ୍ ପ୍ରତିନିଧି, ରାୟଗଡ଼ା ମଟର ଯାନ ଚାଳକ ସଂଘ କଲ୍ୟାଣ ସିଂହପୁର ଉପସ୍ଥିତ ରୁହନ୍ତୁ। ରାଜମିସ୍ତ୍ରୀ, ଓଡ଼ିଶା ମଟର ଚାଳକ ସଂଘ ଜିଲ୍ଲା ସଭାପତି, ରାୟଗଡ଼ା। ଶ୍ରୀଯୁକ୍ତ ସତ୍ସଙ୍ଗ ସଂକୀର୍ତ୍ତନ ମଣ୍ଡଳୀ ସିଂହପୁର। ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନାୟକଙ୍କୁ ଏବେ ମଞ୍ଚ ବର୍ତ୍ତମାନ ଆମନ୍ତ୍ରଣ କରୁଛି ଶ୍ରୀ ଶ୍ରୀ ସୀତାରାମ ଗୁରୁ। ବର୍ତ୍ତମାନ ମୁଁ ସାମ୍ବାଦିକ ସୁବ୍ରଜିତ ପଟ୍ଟନାୟକ।
କାଞ୍ଚି କଲସା ସଂକୀର୍ତ୍ତନ ମଣ୍ଡଳୀକୁ ଅନୁରୋଧ।
ଭତ୍ରା, ହରିନାରାୟଣ ଦାସ, ରଞ୍ଜନ କୁମାର ମଲ୍ଲିକ। ତ ଏଇ 7 ଜଣଙ୍କ ନାଁର ଇନ୍ସୁରାନ୍ସ ପ୍ରତ୍ୟେକ ବର୍ଷକୁ ମୁଁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ହିସାବରେ ଆମ ଚ୍ୟାନେଲ ତରଫରୁ ବଡ଼ ଘୋଷଣା କରୁଛି ଏବଂ ମୋର ସବୁ ସାମ୍ବାଦିକ ଭାଇମାନଙ୍କୁ ଡାକୁଛି, ଏଇଟା ଉପସ୍ଥିତ ରୁହନ୍ତୁ, ଆପଣଙ୍କ ସମ୍ମାନ କରାଯିବ। ତ ବେଶ ସମୟ ନେଉନାହିଁ, ତ ସମସ୍ତ ସବୁ ବିଷୟ କହିସାରିଲେଣି।
ଭବିଷ୍ୟତ କରିବେ। ଏ ହେଉଛି ସାର୍ ଆପଣଙ୍କର ପାଇଁ, ଏ ଛୋଟିଆ ଅନୁଷ୍ଠାନ ପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ, ଆମ ପରିବାର ତରଫରୁ।
ସାମ୍ନାରେ ବସିଥିବା ମିଡିଆ ଭାଇ ଓ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଆଜି ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ରାୟଗଡ଼ାରେ ଏଇ ଯୋଉ ସଭା ଆୟୋଜନ କରିଥିବାରୁ ସିଂ ବାବୁଙ୍କୁ ମୁଁ ଧନ୍ୟବାଦ ଦଉଛି, ଯାହା ଫଳରେ ଆଜି ସମସ୍ୟା, ଯୋଉ ସାମୂହିକ ସମସ୍ୟାର ଅତି ସରଳ ଭାବରେ ସମାଧାନ ହେଇପାରୁଛି। ଆଜି ଡିଜିଟାଲ ମିଡିଆରେ ଯୋଉ ନୂତନ ବନ୍ଧୁମାନେ ଆମର ଅଛନ୍ତି, ଯୁବକ ବନ୍ଧୁମାନେ, ତାଙ୍କୁ ବି ଯଦି ଦେଖିବା, ଛୋଟ ମୋଟ ସମସ୍ୟା ଯାହା ରହୁ, ପ୍ରତି ସମୟରେ ଦିନ ହଉ ବା ରାତି ହଉ, ଲୋକଙ୍କ ଗହଣରେ ପହଞ୍ଚି
ସେଇ ଅଧ୍ୟକ୍ଷା ବିଳମ୍ବ ହେଲେ ମଧ୍ୟ ମାନେ ବିଳମ୍ବରେ ପହଞ୍ଚନ୍ତି। ଆଉ ମୁଁ ଅନୁରୋଧ କରିବି ଆମ ଟୁନି ହୁଇକା ମ୍ୟାଡ଼ାମକୁ।